ବରିଷ୍ଠତମ ସ୍ୱାଧୀନତା ସଂଗ୍ରାମୀ ଢେଙ୍କାନାଳ ମାଟିର ସ୍ମୃତି ସଭା ଏଠି ଆୟୋଜନ କରାଯାଇଛି ଏବଂ ଭୁବନେଶ୍ୱରରେ ମଧ୍ୟ ଡିଏଭି ସ୍କୁଲ ସାମ୍ନାରେ ତାଙ୍କର ପ୍ରତିମୂର୍ତ୍ତି ମଧ୍ୟ ଉନ୍ମୋଚନ କରାଯାଇଛି। ଏ ଅବସରରେ ଢେଙ୍କାନାଳର ଅନେକ ବୁଦ୍ଧିଜୀବୀ ଏବଂ ସଂସ୍କୃତି ପ୍ରେମୀ ବର୍ଗମାନେ ଯୋଗ ଦେଇଥିଲେ। ଏଠି ସ୍ମୃତି ସଭା ହେଇଥିଲା ବୁଦ୍ଧ ମନ୍ଦିର ପରିସରରେ। ଅନେକ ତାଙ୍କର ସ୍ମୃତିଚାରଣ କରିଥିଲେ ଅନେକ ବିଶିଷ୍ଟ ବ୍ୟକ୍ତିମାନେ। ମୋଟାମୋଟି ଭାବରେ ବାଜି ରାଉତଙ୍କର ସ୍ମୃତିରେ ଅନେକ ପ୍ରସ୍ତାବ ମଧ୍ୟ ଆସିଥିଲା। ଗୋଟିଏ ଅନ୍ୟତମ ପ୍ରସ୍ତାବ ଥିଲା ତାଙ୍କ ଗ୍ରାମ ଯେଉଁ ନୀଳକଣ୍ଠପୁର ବ୍ଲକରେ ତାର ବିକାଶ ବିଷୟରେ ମଧ୍ୟ ସରକାରଙ୍କର ମଞ୍ଜୁରୀ ମିଳିଛି, ତାକୁ କାର୍ଯ୍ୟକାରୀ କରିବା ଏବଂ ତାଙ୍କ ନାମରେ ମଧ୍ୟ ଗୋଟେ ସାହସିକତା ପୁରସ୍କାର ଦେବାକୁ ମଧ୍ୟ ଏଠି ପ୍ରସ୍ତାବ ଆସିଥିଲା। ଏ ଦୁଇଟି ପାଇଁ ସରକାରଙ୍କର ବିଚାର ପାଇଁ ମଧ୍ୟ ପ୍ରସ୍ତାବ ରହିଛି। ତା ଛଡ଼ା ଏଠି ଜଣେ ଆଉ ଜଣେ ମଧ୍ୟ ଢେଙ୍କାନାଳ ମାଟିର ଜଣେ ସୁଯୋଗ୍ୟ କନ୍ୟା ମଧ୍ୟ ସେ କିଲିମାଞ୍ଜାରୋ ଶିଖର ଆରୋହଣ କରିଥିବାରୁ ତାଙ୍କୁ ମଧ୍ୟ ସମ୍ବର୍ଦ୍ଧିତ କରାଯାଇଥିଲା। ମୋଟାମୋଟି ଭାବରେ ବାଜି ରାଉତଙ୍କ ସ୍ମୃତିରେ ଆଜିର ସନ୍ଧ୍ୟା ସ୍ମରଣୀୟ ହୋଇଥିଲା। ବିଭିନ୍ନ ବିଭାଗ ଅଛି, ସେମାନେ ଏ ବିଷୟରେ ପ୍ରସ୍ତୁତ କରିବେ କାର୍ଯ୍ୟକ୍ରମ। ସଂସ୍କୃତି ବିଭାଗ ଅଛି, କ୍ରୀଡ଼ା ରାଜ୍ୟ ପୁରସ୍କାର ଯଦି ମଧ୍ୟ ପ୍ରଚଳନ କରାଯାଏ, ଯୁବ ବ୍ୟାପାର ବିଭାଗ ମଧ୍ୟ ସେ ବିଷୟରେ ଚିନ୍ତା କରିପାରନ୍ତି। ସେ ବିଷୟରେ ସରକାର ଚିନ୍ତା କରିବେ। ଆଶା କରୁଛି ନିଶ୍ଚିତ ଭାବରେ ସରକାର।
ଧନ୍ୟବାଦ।